ମୋଦି ଆଉ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତକାର ହେବ। 16 ମାସ ପରେ ପୁଣି ମୋଦି ଆଉ ଟ୍ରମ୍ପ ଭେଟଘାଟ ହେବ। ଫ୍ରାନ୍ସରେ ହେବାକୁ ଥିବା ଏହି ବୈଠକକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏ ବୈଠକ ସମୟରେ ଆଲୋଚନା ହୋଇପାରେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ଶକ୍ତି ସଙ୍କଟକୁ ନେଇ ଚର୍ଚ୍ଚା ହୋଇପାରେ। ଆଉ ଆଲୋଚନାରେ ଭାରତୀୟ ନାବିକଙ୍କର ମୃତ୍ୟୁ ପ୍ରସଙ୍ଗ ମଧ୍ୟ ଉଠିପାରେ। ବାଣିଜ୍ୟ ଚୁକ୍ତି, ଶୁଳ୍କ, ଭିସା ଏବଂ ପ୍ରବାସୀ ନୀତି ଫୋକସରେ ରହିପାରେ। ତା ସହିତ ପ୍ରତିରକ୍ଷା, ଶକ୍ତି, ଶକ୍ତି ସହଯୋଗ, ଏଆଇ ଏବଂ ସପ୍ଲାଇ ଚେନ୍ କଥା ମଧ୍ୟ ଏହି ବୈଠକ ସମୟରେ ଉଠିପାରେ ବୋଲି କୁହାଯାଉଛି। ଫ୍ରାନ୍ସରେ ହେବାକୁ ଥିବା G7 ଶିଖର ସମ୍ମିଳନୀରେ ପିଏମ୍ ମୋଦି ଯୋଗଦେବେ। ଆଉ ଫ୍ରାନ୍ସରେ ଆୟୋଜିତ G7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହେବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଆସନ୍ତା 17 ତାରିଖରେ ହେବାକୁ ଥିବା ଏହି ସାକ୍ଷାତ ଆଲୋଚନା ସମୟରେ ବିଶେଷ କରି ହରମୁଜ ପଏଣ୍ଟ ଗୋଟେ ବଡ଼ ବିଷୟ ହେବାକୁ ଯାଉଛି। ତା ସହିତ ଇରାନ ଯୁଦ୍ଧ ପ୍ରସଙ୍ଗ, ଟ୍ରେଡ୍ ଡିଲ୍ ଆଉ ଭେନେଜୁଏଲାରୁ ତେଲ ଆମଦାନୀ, H1B ଭିସା, ଶକ୍ତି କ୍ଷେତ୍ରରେ ସହଯୋଗ ଆଦି ପ୍ରସଙ୍ଗରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ନିକଟରେ ଗଲ୍ଫ ଅଫ୍ ଓମାନରେ ତିନୋଟି ଭାରତୀୟ ଜାହାଜ ଉପରେ ଆମେରିକାର ଆକ୍ରମଣକୁ ନେଇ ଭାରତ ସେବେଠାରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଏହାକୁ ନାପସନ୍ଦ କରିବା ସହିତ ଅସନ୍ତୋଷ ଜାହିର କରିଛି। ଏହି ଆକ୍ରମଣରେ ଭାରତର 3 ଜଣ ନାବିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି କେତେ ଜଣ ନିଖୋଜ ରହିଛନ୍ତି। ଏଣୁ ଆସନ୍ତା ସପ୍ତାହରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଯେତେବେଳେ ସାକ୍ଷାତ ଆଲୋଚନା ହେବ ଆଉ ଭାରତ ଆମେରିକା ସମ୍ପର୍କ ବିଷୟରେ ଏ କୂଟନୈତିକ ବୈଠକରେ ଆଲୋଚନା ହେବ, ସେହି ସମୟରେ ଏ ପ୍ରସଙ୍ଗ ମଧ୍ୟ ଉଠିପାରେ ବୋଲି କୁହାଯାଉଛି। ତେବେ ଫ୍ରାନ୍ସରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କୁ ସ୍ୱାଗତ କରିଛନ୍ତି ଭାରତୀୟ ବଂଶୋଦ୍ଭବ ସେଠି ଥିବା ପ୍ରବାସୀ ଭାରତୀୟମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏପଟେ ବଡ଼ ବିଷୟ ଉପରେ ସମସ୍ତଙ୍କ ନଜର ରହିଛି। ଫ୍ରାନ୍ସରେ ଯେଉଁ G7 ଶିଖର ସମ୍ମିଳନୀ ହେଉଛି, ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେଠି ଉପସ୍ଥିତ ରହିବେ ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦ୍ୱିପାକ୍ଷିକ ବୈଠକ ହେବ। 16 ମାସ ପରେ ମୋଦି ଆଉ ଟ୍ରମ୍ପ ଗୋଟିଏ ଜାଗାରେ ବସିବେ, ଆଲୋଚନା କରିବେ। ଯେତେବେଳେ ଦ୍ୱିପାକ୍ଷିକ ଆଲୋଚନା ହେବ, ଅନେକ ବିଷୟ ଉପରେ ନଜର ରହିଛି। ଆଗକୁ ଯେଉଁ ଟ୍ରେଡ୍ ଡିଲ୍ ଆମେରିକା ସହିତ ଭାରତର ହେଉଛି, ତାହା କେତେ ଦୂର ଆଗକୁ ବଢ଼ିବ ଏବଂ ଆମେରିକା ଭାରତର ସମ୍ପର୍କକୁ କେତେ ମଜବୁତ କରିବ। ତା ସହିତ ଯେତେବେଳେ ପୁରା ବିଶ୍ୱର ନଜର ରହିଛି କି ଇରାନ ଆଉ ଆମେରିକାର ଯୁଦ୍ଧ ପାଇଁ ଯେଉଁ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହୋଇଛି, ହରମୁଜ ଷ୍ଟ୍ରେଟ୍ ବନ୍ଦ ରହିଛି, ଯେଉଁଥିପାଇଁ ତେଲ, ଗ୍ୟାସ୍ ଇତ୍ୟାଦି ଆସିପାରୁନାହିଁ ମଧ୍ୟପ୍ରାଚ୍ୟରୁ, ସେ ବିଷୟର ସମାଧାନ କେତେ ଶୀଘ୍ର ହୋଇପାରିବ, ସେ ମଧ୍ୟ ଆଲୋଚନାର ବିଷୟବସ୍ତୁ ହୋଇପାରେ। ଅଧିକ ଆଲୋଚନା କରିବା, ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଶାରଦା କର ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ବିକ୍ରମ, ଆପଣଙ୍କଠାରୁ ଟିକେ ଏ ବିଷୟରେ ବର୍ତ୍ତମାନର ଯେଉଁ ଅପଡେଟ୍ ଜାଣିବାକୁ ଚାହିଁବୁ, କାରଣ ଫ୍ରାନ୍ସକୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଯାଇଛନ୍ତି ଏବଂ G7ର ଶିଖର ସମ୍ମିଳନୀ ବୈଠକ ଅବସର ରହିଛି, ଏ ସମୟରେ ଟ୍ରମ୍ପଙ୍କ ସହିତ ଆଲୋଚନା ହେବ। 16 ମାସ ପରେ ଟ୍ରମ୍ପଙ୍କ ସହିତ ଯେତେବେଳେ ମୋଦିଙ୍କର ଆଲୋଚନା ହେବ, କୋଉ କୋଉ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଆସିବ ଏ ବୈଠକ ସମୟରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ 16 ମାସର ଯେଉଁ ଗ୍ୟାପ୍ ଏବଂ ଏଇ ଯେଉଁ 16 ମାସର ଗ୍ୟାପ୍, ୟା ପଛରେ ନିର୍ଦ୍ଦିଷ୍ଟ କାରଣ ରହିଛି, ସେ କଥା ସମସ୍ତେ ଜାଣିଛନ୍ତି। ଯେବେଠାରୁ ଅପରେସନ ସିନ୍ଦୁର ହେଲାଣି, ସେବେଠାରୁ ଭାରତର ନୀତି ମାନେ କେବଳ ଅପରେସନ ସିନ୍ଦୁରକୁ ନେଇକି ନୁହେଁ, ପାକିସ୍ତାନକୁ ନେଇକି ନୁହେଁ, ଯେକୌଣସି ପ୍ରସଙ୍ଗକୁ ନେଇକି ଭାରତର କହିବା କଥା ହେଲା, ଯଦି ବିଷୟଟା ଦ୍ୱିପାକ୍ଷିକ ଅଛି, ତାହେଲେ ଦ୍ୱିପାକ୍ଷିକ ଆଲୋଚନାରେ ହିଁ ତାର ସମାଧାନ ହେଉ, କୌଣସି ତୃତୀୟ ପକ୍ଷ ଏଥିରେ ହସ୍ତକ୍ଷେପ ନ କରନ୍ତୁ। କାଶ୍ମୀର ପ୍ରସଙ୍ଗରେ ବି ସେଇଆ, ବାଂଲାଦେଶ ପ୍ରସଙ୍ଗରେ ବି ସେଇଆ, ନେପାଳ ପ୍ରସଙ୍ଗରେ ବି ସେଇଆ, ଶ୍ରୀଲଙ୍କା ପ୍ରସଙ୍ଗରେ, ସମସ୍ତଙ୍କ ପ୍ରସଙ୍ଗରେ ସେଇଆ। କିନ୍ତୁ ଅପରେସନ ସିନ୍ଦୁର ବେଳେ ଯେତେବେଳେ ଆମେରିକା କହିଲା ଆମେ ଯୁଦ୍ଧ ବନ୍ଦ କରୁଛୁ, ଆମ ସକାଶେ ଆମେ ଚାପ ପକାଇବାରୁ ଭାରତ ବନ୍ଦ କଲା, ଏଇଟା ଗୋଟେ ଭାରତର ସମ୍ମାନ ପ୍ରତି ପ୍ରଶ୍ନ ଥିଲା। ତେଣୁ ଭାରତ ୟାକୁ ଆଭଏଡ୍ କଲା। ଭାରତ ଚାହେଁନି ଆମେରିକା ସହିତ ସମ୍ପର୍କ ଖରାପ କରିବା ପାଇଁ। ତେଣୁ ଯେଉଁଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କ ସହିତ ଗୋଟେ ଷ୍ଟ୍ରାଟେଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ଏବଂ ସେଇ ଡିଷ୍ଟାନ୍ସ ଯେଉଁ ମେଣ୍ଟେନ୍ ହେଇଥିଲା, ବର୍ତ୍ତମାନ ଗୋଟେ ବହୁପକ୍ଷୀୟ ମେଣ୍ଟରେ ବା ବହୁ ପକ୍ଷୀୟ ଯେଉଁ ପ୍ଲାଟଫର୍ମ ରହିଛି G7, ସେଇ ଅବସରରେ ବୈଠକ ହେବାକୁ ଯାଉଛି। ଇଏ ହେଲା ପ୍ରଥମ କଥା, ଇଏ ହେଲା ବ୍ୟାକଗ୍ରାଉଣ୍ଡ। ଦ୍ୱିତୀୟ କଥା ହେଲା ଯେଉଁ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଇପାରେ। ପ୍ରଥମ କଥା ହେଉଛି ଯେ ଟ୍ରେଡ୍ ଡିଲ୍ ଯେଉଁଟା ଭାରତ ଆଉ ଆମେରିକା ଭିତରେ ଚୂଡ଼ାନ୍ତ ହୋଇସାରିଛି, କିନ୍ତୁ ସେଟା କାର୍ଯ୍ୟକାରୀ କରିବା ନେଇକରି ଆଉ କ'ଣ କ'ଣ ମାନେ ବଟଲନେକ୍ସ ରହିଛି, ତାକୁ ଦୂର କରିବା। ତେଣୁ ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ହରମୁଜ ପଏଣ୍ଟ। ଏଇଥିପାଇଁ କାରଣ ଗତ ସପ୍ତାହ ଭିତରେ ଦୁଇ ଦୁଇଟି ଜାହାଜରେ ଆକ୍ରମଣ ହେଇଛି ଏବଂ ଆମେରିକା ସେନା ଦ୍ୱାରା ହେଇଛି। ଏବଂ ଗତକାଲି ବି ରୁବିଓ କହିଛନ୍ତି ଯେ ଇଲିସିଟ୍ ଅଏଲ୍ ଟ୍ରାଞ୍ଜାକ୍ସନ୍, ମାନେ ଇଲିସିଟ୍ ଅଏଲ୍ ଟ୍ରାଞ୍ଜାକ୍ସନ୍ ଅର୍ଥ କ'ଣ? ତମେ ଯେତେବେଳେ ହରମୁଜ ଦେଇକରି ଆଣୁଛ, ତମର ସେଇଟା ଲିଗାଲ, ଆମେ ଯେତେବେଳେ ନେଇକି ଯାଉଛୁ ସେଇଟା ଆମର ଇଲିଗାଲ, ମାନେ ତମେ କଲେ ସବୁକିଛି ଠିକ୍, ଆମେ କଲେ ସବୁ ଭୁଲ। ଇଏ ଗୋଟେ ବଡ଼ ପ୍ରସଙ୍ଗ, ଇଏ ହୁଏତ ଆଲୋଚନାରେ ଉଠିପାରେ। ଏବଂ ତୃତୀୟ ପ୍ରସଙ୍ଗ ହେଉଛି ଭାରତ ଉପରେ ଆମେରିକା ଯେଉଁ ପ୍ରକାର କଟକଣା ଲଗେଇଛି ବା ଟାରିଫ ଲଗେଇଛି, ସେ ଟାରିଫ ହେଉଛି ଏଇଥିପାଇଁ ଯେ ଆମେ ଯେଉଁଠୁ କହିବୁ ତମେ ସେଇଠୁ ତେଲ କିଣିବ, ମାନେ ତମର କାରବାର କ'ଣ ହେବ ଆମେ ଡିଟେକ୍ଟ କରିବୁ। ରୁଷିଆ ଠାରୁ ତମେ ତେଲ କିଣ ନାହିଁ, ତେଲ କିଣିଲେ ଆମେ ଟ୍ୟାକ୍ସ ଲଗେଇବୁ। ତେଣୁ ଏ ଯେଉଁ ପ୍ରକାରର କଥା ରହିଛି, ଏ ପ୍ରକାର ଏକଚାଟିଆ କାରବାର କେବେ ହେଲେ ଦ୍ୱିପାକ୍ଷିକ ସମ୍ପର୍କକୁ ଆଗକୁ ବଢ଼ାଏନି। ତେଣୁ ଏ ପ୍ରସଙ୍ଗ ବି ଆଲୋଚନାରେ ସ୍ଥାନ ପାଇପାରେ। ଏବଂ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଯେତେବେଳେ ଦୁଇ ଦେଶର ମୁଖ୍ୟ ମିଶନ୍ତି ସେ ପର୍ସନ ଟୁ ପର୍ସନ ମିଶନ୍ତି ନାହିଁ, ଗୋଟେ ଦେଶ ଆଉ ଗୋଟେ ଦେଶର ଦୁଇ ସମ୍ପର୍କ ମାନେ ଦ୍ୱିପାକ୍ଷିକ ସମ୍ପର୍କ କ'ଣ ହେବ ସେମିତି ମିଶିଥାନ୍ତି। ଏବଂ ଆମେ ଜାଣିଛେ ଯେ ଟ୍ରମ୍ପଙ୍କର ପାଖାପାଖି ଅଧାରୁ ଅଧିକ କାର୍ଯ୍ୟକାଳ ସରିଗଲାଣି, ବାକି 2 ବର୍ଷ ପରେ ଯେଉଁ କଥା ଆସିବ ତାକୁ ନେଇକି ବି ଏବେଠୁ କାମ କରିବାର ଅଛି। ତେଣୁ ମୋଦି ରୁହନ୍ତୁ ବା ନ ରୁହନ୍ତୁ, ଟ୍ରମ୍ପ ରୁହନ୍ତୁ ବା ନ ରୁହନ୍ତୁ, ଭାରତ ଆଉ ଆମେରିକା ସମ୍ପର୍କ କ'ଣ ହେବ ତା ନେଇକରି ଏସବୁ ଗୋଟେ ଗୋଟେ ଷ୍ଟେପ୍। ଏବଂ ସେଥିପାଇଁ ଆମର କଥାବାର୍ତ୍ତା ସବୁବେଳେ ବଜାୟ ରହିବା ଦରକାର। କଥାବାର୍ତ୍ତା ହିଁ ଦ୍ୱିପାକ୍ଷିକ ସମ୍ପର୍କର ମୂଳ ଆଧାର, କେବଳ ଭାରତ ଆମେରିକା ମଝିରେ ନୁହେଁ, ଅନ୍ୟ ଯେକୌଣସି ଦେଶ ଭିତରେ ହେଇଥାଉ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ଆଲୋଚନା ହେବ ଏଥିରେ ଏଇ ତିନିଟି ପ୍ରସଙ୍ଗ ସ୍ଥାନ ପାଇପାରେ। ପ୍ରଥମ ହେଲା ଟ୍ରେଡ୍ ଡିଲ୍, ଦ୍ୱିତୀୟ ହେଲା ଯେଉଁ ହରମୁଜ ବା ତୈଳ ଯୋଗାଣ ବ୍ୟବସ୍ଥା ନେଇକରି ଆମେରିକାର ଯେଉଁ ଆକ୍ରମଣ ରହିଛି ବା ଦାଦାଗିରି ରହିଛି ସେଇଟାକୁ ନେଇକରି, ଏବଂ ତୃତୀୟ କଥା ହେଲା ଟାରିଫକୁ ନେଇକରି। ତେଣୁ ଏ ତିନିଟା ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା ସ୍ଥାନ ପାଇପାରେ। ବାକି ବିଭିନ୍ନ ପ୍ରସଙ୍ଗ ବ୍ୟକ୍ତିଗତ ବାକି ଅଲଗା ଯାହା ରହିଛି ତାହା ମଧ୍ୟ ସ୍ଥାନ ପାଇପାରେ।
ଆଚ୍ଛା, ଏ ବିଷୟ ଉପରେ ଡକ୍ଟର ଶାରଦା କର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା ଆମେ କରିବା। ଡକ୍ଟର କର, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଏବଂ ବଡ଼ ବିଷୟ ହେଉଛି ଏ 18 ମାସର ଗ୍ୟାପ୍ ଯେଉଁ କଥା ବିକ୍ରମ ମଧ୍ୟ କହୁଥିଲେ, ୟାର ଭିତରେ ଅନେକ କିଛି ଘଟଣା ଘଟିଛି। ଆମେରିକା ସହିତ ସମ୍ପର୍କ କେତେବେଳେ ଭଲ ହେଇଛି, କେତେବେଳେ ତିକ୍ତ ମଧ୍ୟ ହେଇଛି। ତେଣୁ ଯେତେବେଳେ ୟାର ଭିତରେ ପୁଣି ଥରେ ମୋଦି ଆଉ ଟ୍ରମ୍ପ ବସୁଛନ୍ତି, ପ୍ରଥମ କେଉଁ ସବୁ ବିଷୟ ଗୁଡ଼ିକ ଆସିବ ଯାହାଦ୍ୱାରା ଆମେ ଅଧିକ ମାତ୍ରାରେ ଲାଭବାନ ହେବା ସେଇ ଆଶା କରିପାରିବା? ବୈଠକର କେଉଁ କେଉଁ ବିନ୍ଦୁ ଗୁଡ଼ିକ ଆସିପାରେ?
ଦେଖନ୍ତୁ, ପ୍ରଥମ କରି ଆମେ ବହୁତ ଖୁସି ହବା ଯେ 5ଟି G7 ଯୋଉ ଆମନ୍ତ୍ରିତ ଦେଶ ମଧ୍ୟରେ ଭାରତ ଅଛି, ଯେମିତିକି ଇଜିପ୍ଟ, ସାଉଥ ଆଫ୍ରିକା, ବ୍ରାଜିଲ ଏମାନେ ସବୁ ଅଛନ୍ତି। ସେ 5ଟି ଦେଶ ଭିତରେ ଭାରତ ମଧ୍ୟ ଅଛି। ଏବଂ ଯୋଉ ଆଲୋଚନା ଗୁଡ଼ିକ ହବ, ସେ ଆଲୋଚନା ନିଶ୍ଚିନ୍ତ ଭାବରେ ତାର ଗୋଟେ ଭଲ ନିଷ୍କର୍ଷ ବାହାରିବ ବୋଲି ଆମେ ସେ ବାବଦରେ ନିଶ୍ଚିନ୍ତ ଭାବରେ ଆଶାବାଦୀ ହବା। ଗୋଟେ ବଡ଼ ସୁଯୋଗ ରହିଛି। ଯେତେବେଳେ ଆପଣ କହୁଛନ୍ତି 16 ମାସ ପରେ, ମାନେ ଫେବୃଆରୀ 2025 ପରେ ୱାଶିଂଟନର ଆଲୋଚନା ପରେ ଆଉ ଆମେରିକା ସହିତ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ହେଇନଥିଲା। ତେଣୁ ଆଜି ଯେତେବେଳେ ୱେଷ୍ଟ ଏସିଆ ଟେନସନ ପରେ ଗୋଟେ ବିରାଟ ଆଲୋଚନା ହେବାକୁ ଯାଉଛି, ଏହା ଦ୍ୱିପାକ୍ଷିକ ହେଇପାରେ, ମଲ୍ଟିଲାଟରାଲ ବି ହେଇପାରେ ବା ବହୁମୁଖୀ ହେଇପାରେ, କିନ୍ତୁ ଏହାର ନିଶ୍ଚିନ୍ତ ଭାବରେ ଗୋଟେ ଭଲ ସୁଯୋଗ ଭାରତ ପାଇଁ ରହିଛି। ଭାରତ ନିଶ୍ଚିନ୍ତ ଭାବରେ ଏଥିରୁ ଫାଇଦା ପାଇବ। ଦ୍ୱିତୀୟ ବଡ଼ କଥା ହେଲା ଯେ ଯେମିତି ଆମର ଆରି ଭିତରେ ସେ ତିନୋଟି ଆମର ଯୋଉ ଜାହାଜ ଉପରେ ସେମାନେ ଆକ୍ରମଣ କରିଛନ୍ତି, ଆମେରିକାନ ସୈନ୍ୟ ଆକ୍ରମଣ କରିଛନ୍ତି ଓ ତାହା ପୁଣି ଓମାନ ସାଗରରେ, ଓମାନର ଜଳସୀମା ଭିତରେ। ଏବଂ ତାପରେ ମଧ୍ୟ ଆଲୋଚନା ହେବ ଯେ କଣ ପାଇଁ ସେମାନେ ଜାଣିଶୁଣି ଏଭଳି ଆକ୍ରମଣ କରିଛନ୍ତି ଏବଂ ଟେନସନଟାକୁ ବଢେଇବାରେ ସେ ସହାୟତା କରିଛନ୍ତି। ଯଦି ରିଜିଓନାଲ ଯୋଉ ପିସ୍ଟାକୁ ଯଦି ସେମାନେ ସେ ବାଟରେ ବ୍ରେକ୍ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତ ଆମେରିକା ସମ୍ପର୍କ ଭଲ ରହିବ ନାହିଁ। ତେଣୁକରି ସେ ବାବଦରେ ବହୁତ ହୁସିଆର ହେଇ ଫ୍ରାନ୍ସ ଭାରତକୁ ଆମନ୍ତ୍ରଣ କରିଛି। ଭାରତର ଯୋଉ ଆଭିମୁଖ୍ୟ ରହିଛି ଫ୍ରାନ୍ସ ସହିତ ରହିଛି, ଆମେରିକା ସହିତ ମଧ୍ୟ ରହିଛି। ଏହାକୁ ଗ୍ଲୋବାଲ ଆମ୍ବିସନ ବୋଲି ଆମେ କହିପାରିବା। ପ୍ରଥମ କଥା ହଉଛି, ଯେତେବେଳେ ଆମର ଟ୍ରେଡ ସେ ଡିସ୍କସନ ଚାଲିଛି ବା ଆମେରିକା ସହିତ ଆମର ଟ୍ରେଡ ଡେଫିସିଟ୍ ଅଛି, ସେତେବେଳେ ଆମେରିକା ଟ୍ରେଡ ଡେଫିସିଟ୍ କେମିତି କମ୍ପେନସେଟ୍ କରିବ ସେ ବାବଦରେ ଚିନ୍ତା ନ କରି ବାରମ୍ବାର କଣ କରିଛି, ଟ୍ରେଡ ଉପରେ ସେ ବିଭିନ୍ନ ପ୍ରକାର ଟାରିଫ ବଢେଇବାରେ ଲାଗିଛି। ଆପଣ ଜାଣିଛନ୍ତି ରେସିପ୍ରୋକାଲ ଥିଲା 18%, ତାପରେ ପୁଣି ଗୋଟେ 12% ଲଗେଇଲେ।
ଆଉ ଗୋଟେ ସମୟ ଥିଲା ଯେତେବେଳେ ରଷିଆଠୁ ତେଲ ଆଣିବାକୁ ନେଇ ଆମେରିକା କ୍ଷୁବ୍ଧ ହୋଇଥିଲା ଏବଂ ଆମେରିକା ଅତିରିକ୍ତ ଟାରିଫ ମଧ୍ୟ ଲଗେଇଥିଲା। କିନ୍ତୁ ବର୍ତ୍ତମାନ ବୈଶ୍ୱିକ ସ୍ଥିତି ଯାହା ରହିଛି ଡକ୍ଟର କର, କାରଣ ପର୍ଯ୍ୟାପ୍ତ ତେଲ ମଧ୍ୟପ୍ରାଚ୍ୟରୁ ମଧ୍ୟ ଆସିପାରୁନି, ତେଣୁ ଭେନେଜୁଏଲାରୁ ତେଲ ଭାରତ ଆଣିବା ନେଇ କିଛି ଆଲୋଚନା ହେଇପାରେ କି ଆମେରିକା ସହିତ, ଏବଂ ଏ ବୈଠକରୁ ସେଭଳି କିଛି ସୁଫଳ ବା ଆଲୋଚନାରୁ ବାଟ ବାହାରିପାରେ କି, ଦେଖିବାକୁ ମିଳିପାରେ କି?
ନିଶ୍ଚିତ ଭାବରେ ଭେନେଜୁଏଲାରୁ ଯୋଉ ତେଲ ଆସିବା କଥା ସେ ବାବଦରେ ଆମେରିକା ଗ୍ରୀନ ସିଗ୍ନାଲ ଦେଇସାରିଛି ଏବଂ ତା ଫାଇନାଲି ଗୋଟେ ଏଗ୍ରିମେଣ୍ଟ ହବ ଯେ ଭେନେଜୁଏଲାରୁ କେତେ ତେଲ ସେ ଉଠେଇବ। କିନ୍ତୁ ଏହା ମଧ୍ୟରେ ଯୋଉ କଥାଟି ଆପଣ କହିଲେ ଯେ ରଷିଆ ସହିତ ଯୋଉ ଆମର ଥିଲା ସମ୍ପର୍କ, ସେ ସମ୍ପର୍କ କେମିତି ଟିକେ ଗୋଟେ ଅଂଶ କମ କରି ଏପଟରେ ବଢେଇବା ପାଇଁ ଚେଷ୍ଟା କରୁଛି ଆମେରିକା। ତେଣୁ ଆମେରିକା ନିଶ୍ଚିତ ଭାବରେ ଏଥିରୁ ଆପଣ ଜାଣନ୍ତୁ ଯେ ଯୋଉ ଆଲୋଚନା ହବ ସେ ଆଲୋଚନା ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ ଯେ କେମିତି ତେଲ ସେଠୁ ଆମଦାନୀ କରିବ।
ବିକ୍ରମ, ଯେଉଁ କଥା ଆଲୋଚନା କରାଯାଉଛି କି ଆମେରିକା ସହିତ ଯେତେବେଳେ ଆମର ଆଲୋଚନା ହେଉଛି, ସେତେବେଳେ ପ୍ରତିରକ୍ଷା କାରବାର ରହିଛି ଏବଂ ଉର୍ଜା ସହଯୋଗ ରହିଛି। ଉର୍ଜା କ୍ଷେତ୍ରରେ ଯେଉଁ ଶକ୍ତି କ୍ରୟ ହେଉ କିମ୍ବା ତେଲ କିଣିବା ହେଉ, ଏସବୁ ବିଷୟ ଗୁଡ଼ିକ ରହିଛି। ତାର ଭିତରେ H-1B visa, ଯେଉଁମାନେ ଭାରତୀୟମାନେ ରହୁଛନ୍ତି ସେମାନଙ୍କ ଉପରେ ଯେଉଁ ଚାପ ସୃଷ୍ଟି କରିବାକୁ ତିଆରି କରାଯାଇଥିଲା ଏଇ ନିୟମ, ଯେଉଁ ପଲିସି ରହିଥିଲା, ସେ ବିଷୟରେ ବି ଆଲୋଚନା ହେଇପାରେ କି? ଇଏ ସବୁ କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଯେତେବେଳେ ମୋଦି ଆଉ ଟ୍ରମ୍ପ ଏକାଠି ବସୁଛନ୍ତି?
ଦେଖନ୍ତୁ, ଭାରତ ଆଉ ଆମେରିକା ଦୁଇଟା ଯାକ ବଡ଼ ଦେଶ।
ଡକ୍ଟର କର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର କର, ମୁଁ ଫେରୁଛି ଆପଣ।
ହଁ, ଦେଖନ୍ତୁ, ଦୁଇଟା ଯାକ ବଡ଼ ଦେଶ ଏବଂ ୱାର୍ଲଡର ଏମାନେ ଗୋଟେ ଗୋଟେ ବଡ଼ ପାୱାର। ଯଦି ଆମେ କହିବା, ପ୍ରଥମ 10ଟି ଦେଶ ଭିତରେ ଦୁଇଟା ଯାକ ଦେଶ ରହିଛନ୍ତି। ଯେତେବେଳେ ଉଭୟ ଦେଶର ରାଷ୍ଟ୍ରମୁଖ୍ୟ ବସୁଛନ୍ତି, ତାଙ୍କର ଆଲୋଚନାର ତାଲିକା ଲମ୍ବା ରହିଛି। କିନ୍ତୁ ଏ ତାଲିକାର ଆଧାର କ'ଣ ହେବ? ସବୁବେଳେ ମନେ ରଖିବା ଦରକାର ଯେ ବ୍ୟବସାୟ ହେଉ, ବାଣିଜ୍ୟ ହେଉ, ରାଜନୈତିକ ବା ଜିଓ ପଲିଟିକ୍ସ ହେଉ କିମ୍ବା ଯେକୌଣସି ପ୍ରସଙ୍ଗ ହେଉ, ସବୁବେଳେ ଦୁଇ ଜଣ ଯାକ ଯଦି ଲେଭେଲ ପ୍ଲେଇଂ ଫିଲ୍ଡରେ ନ ରହିବେ, ଅର୍ଥାତ୍ ସମାନ ଆସନରେ ନ ବସିବେ, ତାହେଲେ ଜଣେ ଜଣକୁ ଦାଦାଗିରି ଦେଖେଇକି, ନାଲି ଆଖି ଦେଖେଇକିରି, ଧମକେଇକିରି, ନିଜର ଟର୍ମ ଡିଟେକ୍ଟ କରିକିରି କୌଣସି ଆଲୋଚନା, କୌଣସି ବୁଝାମଣା ସଫଳ ହୋଇପାରିବ ନାହିଁ। ସେ ଭେନେଜୁଏଲାରୁ ଆମେ ଆଣିଲେ ବି ସେଟା ହେଉଛି ଆମେରିକାର ତେଲ, କାରଣ ଭେନେଜୁଏଲାକୁ ବର୍ତ୍ତମାନ ଆମେରିକା ଅକ୍ତିଆର କରିଛି। ତେଣୁ ଆମେ ଯେତେବେଳେ ଆମ ବାଡ଼ି ତଳେ ବା ଆମ ଘର ପାଖରେ, ଅର୍ଥାତ୍ ମିଡିଲ୍ ଇଷ୍ଟରେ ପ୍ରଚୁର ତୈଳ ଭଣ୍ଡାର ରହିଛି ଏବଂ ସେମାନେ ମଧ୍ୟ ଆମକୁ ବିକିବା ପାଇଁ ରାଜି, ଆମେ କିଣିବା ପାଇଁ ରାଜି, ଆମର ଫ୍ରେଟ୍ ବା ପରିବହନ ଖର୍ଚ୍ଚ ସେଠୁ କମ୍ ରହିବ, ଟ୍ୟାକ୍ସ କମ୍ ରହିବ ଏବଂ ଇନ୍ସୁରାନ୍ସ କମ୍ ରହିବ, ଏ ସବୁ କଥା ଆମର କମ୍ ରହିବ, ଆମେ କମ୍ ଦରରେ ପାଇବୁ। ତମେ କେମିତି ଡିଟେକ୍ଟ କରିବ ଯେ ଆମେ ଅଧିକା ଦରରେ ତମଠାରୁ କିଣିବୁ ବୋଲି? ହଁ, କିଛି ପରିମାଣ ଆମେ କିଣିପାରୁ। ଆମର ଟ୍ରେଡ୍, ସାର୍ ଯେମିତି କହିଲେ ଯେ ଆମେ ଟ୍ରେଡ୍ ଡେଫିସିଟ୍କୁ କମ୍ କରିବା ପାଇଁ, ତେଣୁ କରିକି ଆମେ ଏସବୁ କରିପାରିବୁ। କିନ୍ତୁ ମୂଳ କଥା ହେଉଛି ଯେ ତୁମେ ଯେଉଁ ପ୍ରକାର ଦାଦାଗିରି କଥାବାର୍ତ୍ତା କରୁଛ, ତୁମେ ଯେଉଁ ପ୍ରକାର ନାଲି ଆଖି ଦେଖାଉଛ, ତୁମେ ଯଦି କହୁଛ ଯେ ଇଲିସିଟ୍ ଯିଏ କହିବ ତୈଳ ଆମଦାନୀ କରିବ, ଆମେ ତାକୁ ଆମର ପରମିଶନ ନେବାକୁ ହେବ, ତମର କାହିଁକି ପରମିଶନ ନେବୁ? ତମେ କିଏ କି? ତମେ କାହିଁକି ମିଡିଲ୍ ଇଷ୍ଟରେ ତମର କ'ଣ ଏଇଟା ମାନେ ସାଗର? ଭାରତ ମହାସାଗର ତ ଭାରତର ବାଡ଼ି ତଳେ ରହିଛି, ତମେ ଆସି ଏଠି ଦାଦାଗିରି କରିବ? ହଁ, ତମେ ଯେହେତୁ ଶକ୍ତିଶାଳୀ ସୁପର ପାୱାର, ତେଣୁ ତମେ କ'ଣ ବିଶ୍ୱସାରା ନାଲି ଆଖି ଦେଖେଇବ? ଆଉ ସମସ୍ତେ କ'ଣ ଭେନେଜୁଏଲା ହେଇଛନ୍ତି ଯେ ତମ ପାଖରେ ଆତ୍ମସମର୍ପଣ କରିବେ? ତେଣୁ ଏ ଯେଉଁ କଥା ରହିଛି, ଏ କଥା ଦେହରେ କୋଉଠି ନା କୋଉଠି ନେଗୋସିଏସନ ଆସିବ, କୋଉଠି ନା କୋଉଠି ବୁଝାମଣା ହେବ, କାହାର ଟିକେ କମ୍ ରହିବ, କାହାର ଟିକେ ଅଧିକ ରହିବ। ନ୍ୟାଚୁରାଲି ଆମେରିକାର ଯେହେତୁ ପାୱାର ଅଧିକା, ସେଟା ଆମେ ସମସ୍ତେ ଜାଣିଛୁ ଯେ ଭାରତ ଠାରୁ ଆମେରିକାର ପାୱାର ଅଧିକା, ଏଟା ସମସ୍ତେ ଜାଣନ୍ତି। ତେଣୁ ତାର ଟିକେ ଏଜ୍ ରହିବ, ସେ ଟିକେ ଅଧିକ ପ୍ରଭାବୀ ରହିବ, ଏକଥା ବି ସତ। କିନ୍ତୁ ତା ମାନେ ନୁହେଁ ଯେ ଭାରତ ମୁଣ୍ଡ ନୁଆଇବ। ତେଣୁ କରିକି ଏଇ ଯେଉଁ କଥା, ୟାରି ଭିତରେ କେତେ ନେଗୋସିଏସନ ହେବ ସିଏ ହେଉଛି ଆଧାର। ତାପରେ ସେଥିରେ ଆସିପାରେ ପ୍ରତିରକ୍ଷା ଡିଲ୍, ସେଥିରେ ଆସିପାରେ H-1B visa, ସେଥିରେ ଆସିପାରେ ତୈଳ କାରବାର, ସେଥିରେ ଆସିପାରେ ସୁରକ୍ଷା କଥା, ସେଥିରେ ଆସିପାରେ ଜିଓ ପଲିଟିକ୍ସର ଅଲଗା ବିଷୟ। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଭାରତ ଆଉ ଆମେରିକା ଏମାନେ ଗୋଟିଏ ଟେବୁଲରେ, ଗୋଟେ ସମାନ ଟେବୁଲରେ ବସିକି ଆଲୋଚନା କରିବେ। ତେଣୁ ଏଇ କଥାକୁ ନେଇକି ଆମେ ସମସ୍ତେ ମୋଦିଙ୍କୁ ଜାଣିଛେ, ମୋଦି ଯେ ଭେରି ଗୁଡ୍ ନେଗୋସିଏଟର। ତେଣୁ ସେଥିପାଇଁ ମୋଦି କଦାପି ଭାରତର ପକ୍ଷକୁ ଛାଡ଼ିଦେବେ ଏକଥା ନୁହେଁ। ଆମେ ଗତ 12 ବର୍ଷ ଧରି ଦେଖି ଆସୁଛେ ଯେ ମୋଦି କିଭଳି ନେଗୋସିଏଟ୍ କରନ୍ତି। ଏବଂ ଏଇ ଯେଉଁ 16 ବର୍ଷର 16 ମାସର ପଜ୍, ଇଏ ଗୋଟେ ୱିପନ୍, ଗୋଟେ ଷ୍ଟ୍ରାଟେଜିକ୍ ୱିପନ୍। ଏବଂ ସାର୍ ବି ଆଗ୍ରି ହେବେ ଯେ ଏଇ ଯେଉଁ ଷ୍ଟ୍ରାଟେଜିକ୍ ୱିପନ୍ ଆମକୁ ନିହାତି ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡକୁ ନେବା ପାଇଁ ସହଯୋଗ କରିବ।
ହଁ, ଡକ୍ଟର କର, ଆପଣ ଯେଉଁ କଥା କହୁଥିଲେ କି ଯେଉଁ ଦେଶ ଗୁଡ଼ିକ ନିମନ୍ତ୍ରଣ କରାଯାଇଛି G7 ବୈଠକକୁ, ବ୍ରାଜିଲ ହେଉ, ଇଜିପ୍ଟ ହେଉ କିମ୍ବା କେନିଆ, ସାଉଥ କୋରିଆ, ଏସବୁ ଦେଶ ଗୁଡ଼ିକ ଭିତରେ ଭାରତ ମଧ୍ୟ ରହିଛି। ଆଉ ଗୋଟିଏ ସମୟ ବର୍ତ୍ତମାନ ସମୟରେ ଆସିଛି, ଭାରତ ମଧ୍ୟ ନିଜର ଆଭିମୁଖ୍ୟ ପୁରା ବିଶ୍ୱ ଯେଉଁ ମଞ୍ଚରେ ରଖିପାରୁଛି। ତେଣୁ ଯୁଦ୍ଧ ବନ୍ଦକୁ ନେଇ ଯେତେବେଳେ କଥା ଆସୁଛି, ସେତେବେଳେ ଭାରତ ପ୍ରଥମରୁ ଗୋଟିଏ ଆଭିମୁଖ୍ୟ ସ୍ପଷ୍ଟ ରଖିଛି କି ବୈଠକ ହେଉ ଏବଂ ଆଲୋଚନା ଜରିଆରେ, ଡିପ୍ଲୋମାସି ଜରିଆରେ ସମାଧାନ ହେଇପାରିବ। ତେଣୁ ଏ ବୈଠକ ସମୟରେ ସେ ବିଷୟ ଉପରେ ଆଲୋଚନା ହେବ କି, ଆଉ ଭାରତ ସେଇ ଆଭିମୁଖ୍ୟ ଏବେ ବି ରଖିବ ଆମେରିକା ସହିତ ଯେତେବେଳେ ଟ୍ରମ୍ପଙ୍କ ସହିତ ମୋଦିଙ୍କର ଆଲୋଚନା ହେବ?
ଦେଖନ୍ତୁ, ଆମେ ଏହା ନିଶ୍ଚିନ୍ତ ଯେ ଆମେ ଯେତେବେଳେ ଭାରତରେ ଅଛେ ଆଉ ଆମର ପ୍ରଧାନମନ୍ତ୍ରୀ ଫ୍ରାନ୍ସରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ସେ ଗୋଟେ ଭଲ ପଏଣ୍ଟ ଧରିଥିବେ, ଯାହା ଉପରେ କି ଭାରତ ପାଇଁ ତାହା ଫଳପ୍ରସୂ ହେବ ଏବଂ ଭାରତ ପାଇଁ ଶୁଭଦାୟକ ହେବ। ଦ୍ୱିତୀୟ କଥା ହେଲା, ଆମକୁ ଯୋଉ ବଡ଼ କଥାଟି ଆମେ ଆଜି ଆଲୋଚନା କରୁଛେ ଯେ ଆମେରିକା ଯୋଉ ଫନ୍ଦି ଫିସାଦି କରେ, ସେ ଫନ୍ଦି ଫିସାଦି ଭିତରେ ତାର ଗୋଟେ ବଡ଼ ଇଣ୍ଟରେଷ୍ଟ ଥାଏ, ଯୋଉ ଇଣ୍ଟରେଷ୍ଟକୁ ସେ ସବୁ ଜାଗାରେ ଭାୟୋଲେଟ୍ କରି କରି ଯାଇଛି। ଦେଖନ୍ତୁ, ଆଗରୁ ଯେତେ ଯାହା ଆଲୋଚନା ହେଇଛି, ସେ ଭାୟୋଲେଟ୍ କରିବାକୁ ଚେଷ୍ଟା କରେ। ଯେମିତି ଦ୍ୱିତୀୟ ଥର ପାଇଁ ଟ୍ରମ୍ପ ଆସିବା ପରେ ବିଭିନ୍ନ କଥା ପ୍ରସଙ୍ଗ ଉପରେ ଭାରତକୁ ଏଡ଼େଇ ଯାଇ ସେ ତାଙ୍କ ନିଜ ସ୍ୱାର୍ଥକୁ ଦେଖିଲେ। ଆମେରିକା ଫାଷ୍ଟ କହିପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ ସେ ତାଙ୍କ ଫାଷ୍ଟ କଥା କହିବେ। କିନ୍ତୁ ଭାରତୀୟ ଯୋଉ